ଓଡ଼ିଶା ପରେ ଏବେ ସାରା ଭାରତ ଦେଖିବ ଓଡ଼ିଆ ଚଳଚ୍ଚିତ୍ର ଦମନ। ସାରା ଦେଶରେ 500 ହଲରେ ମୁକ୍ତିଲାଭ କରିବ ଦମନର ହିନ୍ଦୀ ଭର୍ସନ। ସେଥିପାଇଁ ପୁରା ଟିମ୍ ମୁମ୍ବାଇ ଗସ୍ତରେ ଥିବାବେଳେ ଆଜି ସ୍ଥାନୀୟ ପିଭିଆର ହଲରେ ଏହାର ବିଶାଳ ଉତ୍ସବ ସହ ପ୍ରିମିୟର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି, ଦୀପାନ୍ୱିତ ଦାସ ମହାପାତ୍ରଙ୍କ ସମେତ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତକାର ଓ ଅନ୍ୟମାନେ ପ୍ରିମିୟରରେ ଉପସ୍ଥିତ ରହି ଅନୁଭୂତି ବର୍ଣ୍ଣନା କରିବା ସହିତ ଦର୍ଶକଙ୍କ ମଧ୍ୟରେ ସାମିଲ ହେବେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଏହା ଯେପରି ଆଇଏମ୍ଡିବି ରେଟିଂରେ 9.7 ପାଇ ଆରଆରଆର, କେଜିଏଫ୍ 2କୁ ପଛରେ ପକାଇଥିଲା, ଏବେ ହିନ୍ଦୀରେ ମଧ୍ୟ ସେହିଭଳି କିଛି ରେକର୍ଡ କରିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ପଏଣ୍ଟ 8.3ରେ ପହଞ୍ଚିଛି। 2022 ମସିହା ନଭେମ୍ବର 4 ତାରିଖରେ ସତ୍ୟ ଘଟଣା ଉପରେ ଆଧାରିତ ଜଣେ ଯୁବ ଡାକ୍ତରଙ୍କ କାହାଣୀକୁ ନେଇ ଆସିଥିଲା ଦମନ ଫିଲ୍ମ। ରାଜ୍ୟର 43ଟି ହଲରେ ମୁକ୍ତିଲାଭ କରିଥିଲା। ପରେ ବିଶ୍ୱବ୍ୟାପୀ ଚର୍ଚ୍ଚାର ପରିସର ଆସିବା ସହିତ ଓଡ଼ିଆ ସିନେମା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହେବା ସହିତ ଦେଶର ଛଅଟି ପ୍ରମୁଖ ସହରରେ ମୁକ୍ତିଲାଭ କଲା। ଏହାର ଲୋକପ୍ରିୟତା ଓ ଆଦର ବୃଦ୍ଧି ଯୋଗୁଁ ପ୍ରଯୋଜନା ସଂସ୍ଥା ଏହାର ହିନ୍ଦୀ ଡବିଂ ଲାଗି ବାଧ୍ୟ ହୋଇଥିଲା। Bureau report, Utkal 24 news.
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।